ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ ଖବର ପ୍ରସାରଣ ପରେ ସୁନ୍ଦରଗଡ଼ ଲେଫ୍ରିପଡ଼ାର ନବନିର୍ବାଚିତ ସରପଞ୍ଚଙ୍କୁ ମିଳିଲା ଦାୟିତ୍ୱ। ଆଜି ଲେଫ୍ରିପଡ଼ା ତହସିଲଦାର ରାଜବାହାଲ ପଞ୍ଚାୟତରେ ପହଞ୍ଚି ସରପଞ୍ଚଙ୍କୁ ନିଜ ଦାୟିତ୍ୱ ଦେଇଛନ୍ତି। ଲେଫ୍ରିପଡ଼ା ପଞ୍ଚାୟତରେ ନିର୍ବାହୀ ଅଧିକାରୀ ନିଜ ହାତରେ କ୍ଷମତା ରଖିଥିଲେ। ବାରମ୍ବାର ନବନିର୍ବାଚିତ ସରପଞ୍ଚ କ୍ରିଷ୍ଟିନା ଖେସ୍ ପଞ୍ଚାୟତକୁ ଦୌଡ଼ିବା ପରେ ବି ତାଙ୍କୁ ଦିଆଯାଉନଥିଲା ଦାୟିତ୍ୱ। ଗତକାଲି ଏ ଖବର ନ୍ୟୁଜ୍ 18 ଓଡ଼ିଆରେ ପ୍ରସାରଣ ପରେ ସମ୍ପର୍କରେ ସୁନ୍ଦରଗଡ଼ ସଦର ଉପଜିଲ୍ଲାପାଳ ତଥା ତ୍ରିସ୍ତରୀୟ ନିର୍ବାଚନ ଦାୟିତ୍ୱରେ ଥିବା ଅଧିକାରୀ ଅଭିମନ୍ୟୁ ବେହେରା ଲେଫ୍ରିପଡ଼ା ତହସିଲଦାରଙ୍କୁ ତୁରନ୍ତ ଦାୟିତ୍ୱ ହସ୍ତାନ୍ତର କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଆଜି ଲେଫ୍ରିପଡ଼ା ତହସିଲଦାର ରାଜବାହାଲ ପଞ୍ଚାୟତରେ ପହଞ୍ଚି ପୂର୍ବତନ ସରପଞ୍ଚ, ପଞ୍ଚାୟତ ନିର୍ବାହୀ ଅଧିକାରୀ, ନାୟବ ସରପଞ୍ଚଙ୍କ ସମେତ ସମସ୍ତ ୱାର୍ଡ ମେମ୍ବରଙ୍କ ଉପସ୍ଥିତିରେ ନବନିର୍ବାଚିତ ସରପଞ୍ଚଙ୍କୁ ନିଜ ଦାୟିତ୍ୱ ଦେଇଛନ୍ତି। ସରପଞ୍ଚ, ପଞ୍ଚାୟତ ନିର୍ବାହୀ ଅଧିକାରୀ, ପୂର୍ବତନ ସରପଞ୍ଚଙ୍କ ଭୁଲ ବୁଝାମଣା ଫଳରେ ଏମିତି ଘଟିଥିବା କହିଛନ୍ତି ତହସିଲଦାର।
କାଁଟା ହେଲା ହେଟା ମୁଇଁ ନି ଜାନି ପାରୁଥିଲି। ଆଉ ଏଇଟା ଆଜ ବୁଝାମଣା ହେଇକିରି ଆମର୍ ତହସିଲ ମ୍ୟାଡ଼ାମ୍ ଆସିଲେ ଆଉ ଆମର ରାଜବାହାଲ ପଞ୍ଚାୟତର ଗ୍ରାମବାସୀ ମାନେ ଆଉ ଅନ୍ୟାନ୍ୟ ଗ୍ରାମର ଉପସ୍ଥିତ ମୋର ଭାଇ, ମୋର ବାପାମାନେ ଆସିଛନ୍ତି ଆଉ ଆମର ୟୁଆ ଆଜ୍ଞା ଆଉ ସମସ୍ତେ ନେଇକିରି ମୋତେ ଦାୟିତ୍ୱ ଦେଲେ। ନ୍ୟୁଜ୍ 18କେ ମୁଇଁ ଧନ୍ୟବାଦ ଦଉଛି।
ଯିଏ ଥିଲେ ପୂର୍ବରୁ ସରପଞ୍ଚ ସହିତ କଥା ହେଲେ ଆଉ ନୂତନ ଯେଉଁ ଅଛନ୍ତି ସରପଞ୍ଚମାନଙ୍କ ସହିତ କଥା ହେଲେ, ଯାହାଦ୍ୱାରା କି ଜଣାପଡ଼ିଲା ତାଙ୍କ ମଧ୍ୟରେ କିଛି ଭୁଲ ବୁଝାମଣା ହେଇଯାଇଥିବାରୁ ସେ ଦାୟିତ୍ୱ ନେଇପାରିନଥିଲେ। ଆଜି ମୋ ଉପସ୍ଥିତିରେ ପୁରୁଣା ସରପଞ୍ଚ ତଥା ପିଓ ଆଉ ମ୍ୟାଡ଼ାମଙ୍କ ମଧ୍ୟରେ ଚାର୍ଜ ଦିଆନିଆ ହେଲା। ସେ ଏବେ ରାଜବାହାଲ ପଞ୍ଚାୟତର ସେ ସରପଞ୍ଚ ହିସାବରେ ଦାୟିତ୍ୱ ଗ୍ରହଣ କଲେ। ଆଉ ସେ ତାଙ୍କ କହିବା ଅନୁସାରେ ରାଜବାହାଲ ପଞ୍ଚାୟତର ସେ ଦାୟିତ୍ୱ ନେଲା ପରେ ରାଜବାହାଲ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଚେଷ୍ଟା କରିବେ ବୋଲି କହିଛନ୍ତି।